ଦର ବୃଦ୍ଧି ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ପ୍ରଭାବିତ କରିଛି। ମଧ୍ୟାହ୍ନ ଭୋଜନ ଟଙ୍କା ବୃଦ୍ଧି କରିବା ପାଇଁ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର କିଛି ଛାତ୍ରଛାତ୍ରୀ ସରକାରଙ୍କୁ ନିବେଦନ କରିଛନ୍ତି। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ 5 ଟଙ୍କା 90 ପଇସା ଲେଖାଏଁ ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ 8 ଟଙ୍କା 92 ପଇସା ଲେଖାଏଁ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦିଆଯାଉଛି। ସୋମବାର ଏବଂ ଗୁରୁବାର ଭାତ ଡାଲମା, ମଙ୍ଗଳବାର ଶୁକ୍ରବାର ଭାତ ସୋୟାବଡ଼ି ତରକାରୀ, ବୁଧବାର ଓ ଶନିବାର ଭାତ ଅଣ୍ଡା ତରକାରୀ ଦେବାର ନିୟମ ରହିଛି। କିନ୍ତୁ ଏତିକି ଟଙ୍କାରେ ଉନ୍ନତମାନର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସମ୍ଭବ ହେଉନାହିଁ। ଏତିକି ଟଙ୍କାରେ ଗୁଣାତ୍ମକ ମାନର ଖାଇବା ହୋଇପାରିବ ନାହିଁ ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ ସ୍ୱୀକାର କରିଥିବା ବେଳେ ଏହା ସରକାରଙ୍କ ନିଷ୍ପତ୍ତି ବୋଲି ସେ କହିଛନ୍ତି।
ଭୋକ ପାଇଁ ଖାଉଛୁ।
କ'ଣ କହିବ ସରକାରଙ୍କୁ?
ଆମେ ସରକାରଙ୍କୁ ଏହା କହିବୁ ଯେ ଆମର ମଧ୍ୟାହ୍ନ ଭୋଜନ ପଇସା ଅଧିକା କରନ୍ତୁ, ଆମେ ଯେମିତି ଭଲ ଖାଇବା ଖାଇପାରିବୁ।
ଭଲ ଲାଗୁନି।
କାହିଁକି?
କାହିଁକିନା ଏଗୁଡ଼ା ପରିବା କି ଡାଲି କିଛି ନାହିଁ।
ଆଉ ଅଣ୍ଡା ଝୋଳ ଯୋଉ?
ଅଣ୍ଡା ଝୋଳ ଖାଲି ପାଣି ମିଶା ହେଉଛି।
ହଁ, ବାଗ ଲାଗୁନି ଖାଇବାକୁ।
ସ୍କୁଲର ଯେତିକି ନିୟମ ଅଛି, ସାର୍ମାନେ ତ ଆଉ ଘରୁ ଆଣିକି ଦେଇପାରିବେନି ନା, ତେଣୁକରି ଏଥିରେ ସଫିସିଏଣ୍ଟ ହେଉନି। ତେଣୁକରି ମୁଁ ବି ବହୁତ ଥର ଏଠି ମୁଁ ବି ଟେଷ୍ଟ କରିଛି ଖାଇବା, ଆମର ଯେଉଁ ରୋଷେଇଆ ଖାଇବା କରନ୍ତି, ମୁଁ ଟେଷ୍ଟ କରେ, ଦେଖେ କେମିତି କ'ଣ ଖାଇବା ହେଇଛି। ସେଥିରେ ଆମେ ବି ଦେଖିଲୁ ଏଇଟା ପିଲା ଖାଇବା ଯୋଗ୍ୟ ନୁହେଁ। ତେଣୁକରି ସରକାର ଯେଉଁ ଭଳି ଭାବରେ କହୁଛନ୍ତି ପିଲାମାନଙ୍କର ଉନ୍ନତି, ଆମର ଦେଶର ଉନ୍ନତି ହେବ, ପିଲାମାନଙ୍କର ଉନ୍ନତିରେ ବର୍ତ୍ତମାନ ଏଇ ଯେଉଁ ଖାଦ୍ୟ ଦିଆଯାଉଛି, ଏଇଥିରେ ତ ପିଲା ତ ଠିକ୍ ଖାଇବା ସନ୍ତୁଷ୍ଟ ନୁହନ୍ତି, କେମିତି ଉନ୍ନତି ହେବ?
ଗଭର୍ଣ୍ଣମେଣ୍ଟକୁ ଏତିକି ରୁଲ୍ ଯେ 2 ସପ୍ତାହରେ ଯଦି ଦୁଇ ଥର ଅଣ୍ଡା ଦିଆହେଉଛି, ଅଣ୍ଡା ଗୋଟିକ ଆମକୁ କିଣା ପଡ଼ିଯାଉଛି 6 ଟଙ୍କା ଲେଖା। ଆମେ ତେଣୁକରି ଅଣ୍ଡାଟା କେମିତି ମାନେ 2 ସପ୍ତାହରେ ଆମକୁ 14 ଟଙ୍କା କିଣା ପଡ଼ିଲେ ଆମେ ଦେବୁ କେମିତି ପିଲାଙ୍କୁ ଆଣିକି? ଆଉ ମାନେ ଆମେ ତ ନିଜେ ପ୍ରେସିଡେଣ୍ଟ ସେକ୍ରେଟାରୀ କି ସାର୍ ମାନେ ବି ତାଙ୍କ ଘରୁ ଆଣିକି ଦେବେନି ନା। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ଅନୁରୋଧ, କିଛିଟା ବଢ଼େଇଲେ ପିଲା ଭଲ ଖାଇବେ। ସେଥିପାଇଁ ବି ପିଲା ବି ତାଙ୍କ ମାନେ ମା' ମାନେ ବି କମ୍ପ୍ଲେନ୍ କରୁଛନ୍ତି।
ମାନେ ଏଇ ରେଟ୍ଟା ତ ସବୁବେଳେ ରୁହେନି, କେତେବେଳେ ପରିବା ରେଟ୍ ବଢ଼ିଯାଏ, କେତେବେଳେ କମିଯାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଫିକ୍ସ କରିଛି, ସେଇଟାକୁ ଗୋଟେ କିଛି ଆଖି ଆଗରେ ରଖିକି କରିଛି। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ରେଟ୍ ପ୍ରାଇସ୍ ଇଣ୍ଡେକ୍ସଟା, ଏଟା ସମସ୍ତଙ୍କ ନଜରରେ ଅଛି, ସମସ୍ତେ ଜାଣିଛନ୍ତି ସେଇଟା। ସରକାରଙ୍କ ଯୋଜନା ଅନୁସାରେ ଯେତିକି ରେଟ୍ ଫିକ୍ସ କରାହେଇଛି, ସେଇ ଅନୁସାରେ ସ୍କୁଲକୁ ପଇସା ଆସୁଛି, ଆମେ ସେଇ ଅନୁସାରେ ପିଲାଙ୍କୁ ଦେଉଛୁ। ଆଉ
ପରିବା ଦର ବଢ଼ିଯାଉଛି, ଆଳୁ ଦର ବଢ଼ିଯାଉଛି, ଅଣ୍ଡା ଦର ବଢ଼ିଯାଉଛି, ସେ ଅନୁସାରେ କିନ୍ତୁ ତାକୁ ଧରି ରେଟ୍ ପଇସା ଦେଉଥିବା ଯେଉଁ ଅନୁଦାନ ଆସୁଛି, ସେଥିରେ କୌଣସି ପରିବର୍ତ୍ତନ ହେଉନାହିଁ। ଏବଂ ଯାହା ବି ସେ ପଇସା ଦେଉଛନ୍ତି, ସେଥିରେ ଗୁଣାତ୍ମକ ଖାଦ୍ୟ ଦେବାର ସମ୍ଭାବନା ହିଁ ନାହିଁ। କୌଣସି ସମୟରେ ନଥିଲା, ଏବେ ବି ନାହିଁ। ନିଶ୍ଚିତ ରୂପେ ତା କେବଳ ଇଏ ଗୋଟେ ବଡ଼ ଧୋକାବାଜ ହେଉଛି।